ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ଓଡ଼ିଶାରେ ପୁଞ୍ଜିନିବେଶ କରିବ ତାଇୱାନ ସିପିସି କର୍ପୋରେସନ। ଏନେଇ ଆଜି କର୍ପୋରେସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ନାପ୍ଟା ଟ୍ରାକର ୟୁନିଟ୍ ପାଇଁ ତାଇ କର୍ପୋରେସନ ଆଗ୍ରହୀ ଅଛି। ଓଡ଼ିଶାରେ 43,000 କୋଟି ଟଙ୍କା ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ଜମି, ଜଳ ଓ ବିଦ୍ୟୁତ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ସିପିସି କର୍ପୋରେସନ ତାଇୱାନ, ଯେଉଁଟାକି ତାଇୱାନର ଗୋଟେ ପ୍ରମୁଖ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କମ୍ପାନୀ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଭଳିଆ, ସେମାନେ ଆସିଛନ୍ତି ଭାରତକୁ ଏବଂ ଏଠାରେ ବିଭିନ୍ନ ସାଇଟ୍ ଦେଖୁଛନ୍ତି ତାଙ୍କର ନାଫ୍ତା କ୍ରାକର ଏଷ୍ଟାବ୍ଲିଶ କରିବା ପାଇଁ। ସେହି ସମ୍ବନ୍ଧରେ ସେମାନେ ଓଡ଼ିଶା ବି ଆସିଛନ୍ତି ଏବଂ କାଲି ପାରାଦୀପ ବୁଲିକି ଦେଖିଛନ୍ତି, ପାରାଦୀପ ପୋର୍ଟ ଏବଂ ପୋଟେନ୍ସିଆଲ ସାଇଟ୍ ଦେଖିଛନ୍ତି। ଏବଂ ଆଜି ଆମ ସହିତ ପ୍ରଥମରେ ମୋ ଲେଭେଲରେ ଗୋଟେ ବୈଠକ ହେଇଥିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମିଟିଂ ହେଇଥିଲା। ଆମେ ସେମାନଙ୍କୁ ଆଶ୍ୱାସନ ଦେଇଛୁ ଯେ ଯାହା ଦରକାର ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଜମି, ଜଳ, ବିଜୁଳି ଏବଂ ଇନସେଣ୍ଟିଭ ଏଟସେଟ୍ରା, ସେଇଟା ଓଡ଼ିଶା ସରକାର ସେମାନଙ୍କୁ ଯୋଗାଇ ଦେବ। ସେମାନେ ର ମେଟେରିଆଲ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେମାନେ ସେଇଥିପାଇଁ ସେମାନେ ଅଲଗାରେ ଆଇଓସି ସହିତ ବି କଥାବାର୍ତ୍ତା କରିଛନ୍ତି। ଏବଂ ଏଇ ଯଦି ଓଡ଼ିଶାରେ ସେ ଏଇ ଇନଭେଷ୍ଟମେଣ୍ଟ କରିବାକୁ ସେମାନେ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରାୟ 43,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ। ବର୍ତ୍ତମାନ ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ଆମେ ଯୋଗାଇ ଦେବା ପାଇଁ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ। ପାରାଦୀପ ପୋର୍ଟ ଟ୍ରଷ୍ଟ ବି ଆମ ସହିତ ଅଛି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ପାରାଦୀପ ଠାରେ, ଏବଂ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ।
We have a mega project invested in India, whether in West or in East, yeah, whether in Mundra or in Odisha, we propose to invest India. This mega project is estimate to $6.6 billion US.
ପୋଲଭରମ ମାମଲାରେ ଆନ୍ଧ୍ର ଓ କେନ୍ଦ୍ର ସରକାରଙ୍କ ପାଇଁ ବଢ଼ିଲା ଅଡୁଆ। ପରିବେଶ ମଞ୍ଜୁରୀକୁ ନେଇ ଓଡ଼ିଶାର ଆପତ୍ତି ଉପରେ ଆନ୍ଧ୍ର ସରକାର ଏବଂ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ୩ ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୪ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ୨୦୦୭ରେ ଓଡ଼ିଶା ଦାଖଲ କରିଥିବା ମୂଳ ମାମଲା ଉପରେ ସମସ୍ତ ପକ୍ଷକୁ ୨ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସରେ ପୋଲଭରମ ପ୍ରକଳ୍ପ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ କାମର ଅଗ୍ରଗତି ପାଇଁ ଗତ ଜୁଲାଇ ୧୦ ତାରିଖରେ ସବୁଜ ସଂକେତ ଦେଇଥିଲା କେନ୍ଦ୍ର।
आज उड़ीसा और उड़ीसा गवर्नमेंट का और रेला का पिटिशंस दोनों आज सुनवाई हुआ। बेसिकली पोलवरम प्रोजेक्ट बहुत सारे इलीगलिटी हो रहे कंस्ट्रक्शन में और इस पे रीअसेसमेंट करना है, ऐसा उड़ीसा का ओरिजिनल सूट था। उस पे स्टेज 1 हो गया, सारा प्लीडिंग्स, इश्यूज फ्रेमिंग सारा हो गया। उस पे आज सुप्रीम कोर्ट का नोटिस हुआ है आंध्रा गवर्नमेंट और सेंट्रल गवर्नमेंट को 3 हफ्ते के अंदर रिप्लाई देना है और उसके बाद उड़ीसा गवर्नमेंट रिप्लाई दे सकता है।
ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତରେ ସାଇକେଲରେ ଶବବୁହା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ଏହା ନିନ୍ଦନୀୟ ଏବଂ ଲଜ୍ଜାଜନକ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧ ବ୍ରାହ୍ମଣୀପାଲି ଗାଁରେ ମହିଳାଙ୍କ ଶବକୁ କାନ୍ଧ ମିଳିନଥିଲା। ମହିଳାଙ୍କ ମୃତଦେହକୁ ତାଙ୍କ ଭିଣୋଇ ସାଇକେଲରେ ବୋହି ଅନ୍ତିମ ସଂସ୍କାର କରିଥିଲେ। ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି ବସନ୍ତ ପଣ୍ଡା କହିଛନ୍ତି।
ଓଡ଼ିଶାବାସୀଙ୍କର ଜନଜୀବନ କେଉଁଭଳି ଭାବରେ ଆଜି ବିପନ୍ନ, ତାର ନଗ୍ନ ଉଦାହରଣ ବୌଦ୍ଧ ଜିଲ୍ଲାର ବ୍ରାହ୍ମଣପାଲି ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପାଲି ଗ୍ରାମରେ ଘଟିଥିବା ଏକ ଅଭାବନୀୟ ଘଟଣା। ଏ ଅଭାବନୀୟ ଘଟଣା ନିଜର ଶାଳୀକୁ ସାଇକେଲରେ ବୋହିକିରି ନେଇଯାଉଥିବା ଶାଳୀର ଶବକୁ ଅନ୍ତ୍ୟେଷ୍ଟି ପାଇଁ ଆଜି ସମସ୍ତ ରାଜ୍ୟର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି। କୁହାଯାଉଛି ଯେ ସେମାନେ ସମାଜରେ ବାସନ୍ଦ ଥିଲେ। ସମାଜରୁ ବାସନ୍ଦ ହେବା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏ କଠିନ ପରିଶ୍ରମୀ ଶ୍ରେଷ୍ଠ ପ୍ରଶାସକ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଗେଇବା ପାଇଁ ଯଥେଷ୍ଟ ନୁହେଁ କି?
ଅନ୍ୟପଟରେ ଏହାର ଜବାବ ରଖିଛି ବିଜେଡି। 4 ବର୍ଷ ମଧ୍ୟରେ ଦେଶରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି। ଉତ୍ତରପ୍ରଦେଶ, ବିହାର, ଗୁଜରାଟରେ ମହିଳା ନିର୍ଯାତନା ହାର ସର୍ବାଧିକ। ଏନେଇ କେନ୍ଦ୍ର ସରକାର କ'ଣ କରିଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପାଲଟା ପ୍ରଶ୍ନ କରିଛନ୍ତି। ବସନ୍ତ ବାବୁ ପ୍ରଥମେ ଏନେଇ ସ୍ପଷ୍ଟୀକରଣ ଦେବା ପାଇଁ ସସ୍ମିତ ପାତ୍ର କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାରର କୌଣସି ଗୋଟିଏ ପ୍ରେସମିଟ୍ କରୁଛି, ଏହା ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4 ବର୍ଷ ମଧ୍ୟରେ ସରକାରରେ ଆସିଲା ପରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଷ୍ଟ୍ର ବୋଲି ପରିଗଣିତ ହେଲାଣି, ଏଇଟା ମୁଁ କହୁନାହିଁ, ଅନ୍ତରାଷ୍ଟ୍ରୀୟ ଯେଉଁ ତାଙ୍କର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ କହୁଛନ୍ତି। ତାହେଲେ ତା ଉପରେ ଆଟଲିଷ୍ଟ ଶ୍ରୀ ବସନ୍ତ ପଣ୍ଡା ମତ ରଖନ୍ତୁ। ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜରାଟରେ ଅପପୁଷ୍ଟି ହଉ, ସେଇ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? 4.5 ବର୍ଷ ହେଇଗଲାଣି, ଯଥେଷ୍ଟ ସମୟ ସେମାନେ କେନ୍ଦ୍ର ସରକାରରେ ରହିଛନ୍ତି। ତାପରେ ତାଙ୍କ ଉପଲବ୍ଧି କ'ଣ ଅଛି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ନେଇକରି? ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି କାହ୍ନା। ଲୋମଶ ଶିଶୁ କାହ୍ନାର ଷ୍ଟିଚ୍ ଖୋଲାଯାଇ ଡ୍ରେସିଂ କରାଯାଇଛି। କାହ୍ନାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। କିଛିଦିନ ତଳେ କାହ୍ନା ମୁହଁରେ ଅସ୍ତ୍ରୋପଚାର ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ କାହ୍ନା ପାଇଁ ସହାୟତାର ହାତ ବଢ଼ାଇଥିଲା ପ୍ରଶାସନ।
ଦିନ ପରେ ଆଜି ଯେଉଁ ତାକୁ ଷ୍ଟିଚ୍ ଖୋଲାଗଲା, ଷ୍ଟିଚ୍ ଖୋଲିବା ପାଇଁ ଡ୍ରେସିଂ ଚେଞ୍ଜ କରିବା ପାଇଁ ଆମକୁ 3 ଘଣ୍ଟା ଲାଗିଲା। ସେ ଡକ୍ଟର ରାଜୁ ଦାସ ନିଜେ ସେଟାକୁ ଚେଞ୍ଜ କରିଛନ୍ତି। ଆଜି ଦେଖିଲୁ ଯେ ପୁରା ସକ୍ସେସଫୁଲ୍ ରହିଛି। ତାର ଚମ ଯେତିକି ଆମେ ରୋପଣ କରିଥିଲୁ, ସ୍କିନ୍ ଗ୍ରାଫ୍ଟିଂ କରିଥିଲୁ, ପୁରା ଟେକ୍ କରିଛି ସିଏ। ପିଲା ପୁରା ଠିକ୍ ଅଛି। ଆଉ ସିଏ ବି ଯେ ଅପରେସନ୍ ପରେ ତାକୁ ଏଥିରେ ଦର୍ପଣରେ ଦେଖେଇ ଦିଆଗଲା, ବଡ଼ ଖୁସି ହେଲା ପିଲାଟି। ତା ସହିତ ବି ଯେ ବରା ମାଗିଲା ଖାଇବା ପାଇଁ, ତାକୁ ବରା ବି 2ଟି ଦିଆହେଇଛି। ପିଲା ଆମେ ବହୁତ ସାଟିସ୍ଫାଏଡ଼୍ ଯେ ବହୁତ ଭଲ ହେଇଛି ଅପରେସନ୍।
ଆମେ ଚାହୁଁଛୁ ଆଉ 7ରୁ 10 ଦିନ ପିକୁ ଭିତରେ ରହିବ ସିଏ, ତାର ଦେଖାଚାହାଁ କରିବେ ସେମାନେ। କଲା ପରେ ଆମେ ଜେନେରାଲ ୱାର୍ଡ଼କୁ ନେଇ ଆସିବୁ। ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଆମ ଟିମ୍ ବସିକି ଡିସାଇଡ଼୍ କରିବେ। ଟିମ୍ ଡିସାଇଡ଼୍ କଲା ପରେ ଆମେ 3 ମାସ ପରେ ପୁଣି ଆଉ ଥରେ ତାର ସର୍ଜରୀ ହେବ।
କଟକରେ ପୁଣି ନକଲି ସିମେଣ୍ଟ କାରଖାନା ଠାବ। ସଦର ଥାନା ନିକଟ ପୀରବଜାର ଅଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ପ୍ରାୟ 100 ପ୍ୟାକେଟ୍ ନକଲି ସିମେଣ୍ଟ ଜବତ କରାଯାଇଛି। ତେବେ ଏହି ଘଟଣାରେ ମାଲିକଙ୍କୁ ଅଟକ ରଖାଯାଇଛି। ଚାନ୍ଦବାଲିରେ ଯୁବ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରତିବାଦ ସଭା। ଯୁବ କଂଗ୍ରେସ କର୍ମୀ ଏକ ରୋଡ୍ ଶୋ କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ, ଗମନାଗମନ, ପରିମଳ ଆଦି ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରି ପ୍ରତିବାଦ କରାଯାଇଥିଲା। ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗମାନଙ୍କ ଶିକ୍ଷକ ନିଯୁକ୍ତି ଦାବି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛି ଭାରତୀୟ ମଜଦୁର ସଂଘ। ଏନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛି ସଂଘ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଗଲେ ସେମାନଙ୍କର ବିକାଶ ଆହୁରି ହୋଇପାରିବ ବୋଲି ସଂଘ ତରଫରୁ ଦାବି ରଖାଯାଇଛି। ଇଣ୍ଟରସେପ୍ଟର ପରୀକ୍ଷଣ। ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟରର ସଫଳ ପରୀକ୍ଷଣ ହୋଇଛି। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଛି। ଦିନ 11:24ରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମ୍ପତ୍ତି ଲୋଭରେ ମା ଓ ଭଉଣୀଙ୍କ ମରଣାନ୍ତକ ଆକ୍ରମଣ।
ଭଦ୍ରକ ଚାନ୍ଦବାଲି ଥାନା ଅନ୍ତର୍ଗତ ଖେରଙ୍ଗ ଗାଁରେ ଏହି ଅଘଟଣ ଘଟିଛି। ଅଭିଯୁକ୍ତ ହେଉଛନ୍ତି ଗାଁର ନିରାକାର ମାଝୀଙ୍କ ପୁଅ ଗଜେନ୍ଦ୍ର। ନିରାକାରଙ୍କ ମୃତ୍ୟୁ ପରେ ଗଜେନ୍ଦ୍ର ପରିବାରଠାରୁ ଭିନ୍ନ ହୋଇ ରହିଥିଲେ। ତେବେ ପୈତୃକ ସମ୍ପତ୍ତି ପାଇଁ ପରିବାର ସହ ବାରମ୍ବାର ଗଣ୍ଡଗୋଳ ମଧ୍ୟ କରୁଥିଲେ। ନିରାକାରଙ୍କ ସ୍ତ୍ରୀ ଓ ଝିଅ କ୍ଷେତରେ କାମ କରୁଥିବା ସମୟରେ ଗଜେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ମା ଝିଅଙ୍କୁ ଆକ୍ରମଣ କରିଥିଲେ। ବାଉଁଶ ବାଡ଼ିରେ ଦୁହିଁଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ କରୁଛି। ପୋଲ ମରାମତି ଦାବିରେ ଅଭିନବ ଉପାୟରେ ଆନ୍ଦୋଳନ। ପାରାଦୀପ ଚଣ୍ଡିଖୋଲ ରାସ୍ତା ଭୂତମୁଣ୍ଡେଇ ପୋଲର ମରାମତି ଦାବିରେ ମହାନଦୀ ଜଳରେ ପଶି ସତ୍ୟାଗ୍ରହ କରିଛି ଭୂତମୁଣ୍ଡେଇ ପୋଲ ସୁରକ୍ଷା ମଞ୍ଚ। ପାରାଦୀପ ବନ୍ଦରକୁ ଏହି ପୋଲ ସଂଯୋଗ କରୁଥିବାରୁ ଦୈନିକ ଏହି ପୋଲ ଦେଇ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ମାତ୍ର ପୋଲଟି ଦୁର୍ବଳ ହୋଇପଡ଼ିଥିବାରୁ ଏହାର ମରାମତି ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ମଞ୍ଚ ଚେତାବନୀ ଦେଇଛି।
ମୁଁ ବାରମ୍ବାର ଲିଖିତ ଆକାର ଜଣାଇଥିଲି ଉଭୟ ଜିଲ୍ଲାର ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏବଂ NH ଡିପାର୍ଟମେଣ୍ଟକୁ। ଗୋଟେ ଟିମ୍ ଆସିଥିଲା ଏଠି ସର୍ଭେ ପାଇଁ। 2 ଦିନ କାମ କଲା ପରେ ସେମାନେ ଫେରେ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଥିଲା। ତେଣୁ ଏଠି ଲୋକଙ୍କ ଜୀବନ ସହିତ ଏଠି ପ୍ରଶାସନ ଖେଳୁଛି। ସେଥିପାଇଁ ମୁଁ ଚେତେଇ ଦେବାକୁ ଚାହେଁ, ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେଦିନ ପର୍ଯ୍ୟନ୍ତ ଏ ଜଳ ସତ୍ୟାଗ୍ରହ ମୁଁ ଚାଲୁ ରଖିବି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ଜାରକା ବଜାରରୁ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ କମିଟି ମିଶି ଜାରକା ବଜାରର ବିଭିନ୍ନ ଜଳଖିଆ ଗୁପଚୁପ୍ ଦୋକାନରେ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଶିଶୁ ଶ୍ରମିକଙ୍କ ମଧ୍ୟରୁ 4 ଜଣ ବିହାରର ହୋଇଥିବା ବେଳେ ଜଣେ ଢେଙ୍କାନାଳ ଏବଂ ଜଣେ ଯାଜପୁର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁ ଶ୍ରମିକମାନଙ୍କୁ ଶିଶୁ ସୁରକ୍ଷା ୟୁନିଟ୍ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଟିକାବାଲିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟିକାବାଲି ଥାନା ଆରବକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ ଅକ୍ଷୟ ମହାନ୍ତି ସେହି ବିଦ୍ୟାଳୟର ପୂର୍ବତନ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ନାବାଳିକାଙ୍କ ଘରକୁ ଯାଇ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ସେ ଅସଦାଚରଣ କରିଥିଲେ। ଏନେଇ ନାବାଳିକା ଟିକାବାଲି ଥାନାରେ ଲିଖିତ ଭାବେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଟିକାବାଲି ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏକୁଟିଆ ତା ଘରେ ଥିବା ସମୟରେ ସେ ହିନ୍ଦୀ ଶିକ୍ଷକ ଅକ୍ଷୟ ମହାନ୍ତି ସେ ତାଙ୍କ ଘରକୁ ଯାଇ ତାକୁ ଏକୁଟିଆ ଦେଖି ତାକୁ ଅସଦାଚରଣ କରିଥିଲେ, ତାଙ୍କୁ ଭିଡ଼ା ଟଣା କରିଥିଲେ। ଆମର ଥାନା କେସ୍ ନମ୍ବର 66/18ରେ କେସ୍ ହେଇଛି ଏବଂ ତାଙ୍କୁ ହିନ୍ଦୀ ଶିକ୍ଷକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଆଫଗାନିସ୍ତାନର କାବୁଲରେ ପୁଣି ଆତଙ୍କବାଦୀଙ୍କ ଜୁଲୁମ। 3 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ତେବେ 3 ଜଣଙ୍କ ମଧ୍ୟରେ ଜଣେ ଭାରତୀୟ ଥିବା ସୂଚନା ମିଳିଛି। ଅନ୍ୟ 2 ଜଣ ମାଲେସିଆ ଏବଂ ମାସିଡୋନିଆର ହୋଇଥିବା ସୂଚନା ହସ୍ତଗତ ହେଉଛି। ହତ୍ୟା ପୂର୍ବରୁ 3 ଜଣଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। କେଉଁ ଆତଙ୍କବାଦୀ ଏହି ହତ୍ୟାକାଣ୍ଡ କରେଇଛନ୍ତି ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, 3 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ ଏବଂ 3 ଜଣଙ୍କ ମଧ୍ୟରେ ଜଣେ ଭାରତୀୟ ଅଛନ୍ତି, 2 ଜଣ ମାଲେସିଆ ଏବଂ ମାସିଡୋନିଆର ହୋଇଥିବା ସୂଚନା ମିଳିଛି। ନାବାଳିକା ଦୁଷ୍କର୍ମ ମାମଲାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଗଣମାଧ୍ୟମରେ ଖବର ପ୍ରସାରଣ ସମୟରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଭିଜୁଆଲ କିମ୍ବା ଫଟୋ ପ୍ରସାରଣ କରାଯାଇପାରିବ ନାହିଁ। ଏପରିକି ପୀଡ଼ିତାଙ୍କ ବ୍ଲର ଫଟୋ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ପୂର୍ବରୁ ଗଣମାଧ୍ୟମରେ ଜମ୍ମୁ କାଶ୍ମୀରର କାଠୁଆ ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କ ଫଟୋ ପ୍ରସାରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ମୁଜଫରପୁର ବାଳିକା ଗୃହରେ ଯୌନ ଶୋଷଣ ମାମଲାରେ ଆଜି ବାମଦଳ ପକ୍ଷରୁ ବିହାର ବନ୍ଦ ପାଳନ କରାଯାଉଛି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଛି ଦଳ। ସମାଜ କଲ୍ୟାଣ ମନ୍ତ୍ରୀ ମଞ୍ଜୁ ବର୍ମା ଏବଂ ସହର ବିକାଶ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ବାମଦଳର ବିହାର ବନ୍ଦ ପାଳନକୁ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ସମାଜବାଦୀ ପାର୍ଟି ସମର୍ଥନ ଜଣାଇଛି। ରାଜ୍ୟର ବହୁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ପାଟନାରେ ଗାନ୍ଧୀ ମଇଦାନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା।
ସେହିପରି ନୱାଦ, ମୁଜଫରପୁର, ଦରଭଙ୍ଗା ଏବଂ ଆରାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବା ସହ ରାସ୍ତାରୋକ କରିଛନ୍ତି। ଫଳରେ SH 74 ଛକ ଏବଂ କେଶବ ଛକରେ ଚକାଜାମ କରି ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ସେହିପରି ଦରଭଙ୍ଗାର ଲହେରିଆ ସରାଇରେ କାର୍ଯ୍ୟକର୍ତ୍ତାମାନେ ରେଳରୋକ କରିଛନ୍ତି। ଏବେ ଆରାରେ ପାଟନା ଆରା ମାର୍ଗକୁ ବନ୍ଦ କରାଯାଇଛି। ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ତୃଣମୂଳ କଂଗ୍ରେସର ଦୁଇ ବରିଷ୍ଠ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଦୀପ ପାଚନି ଏବଂ ଦିଗନ୍ତ ସାଇକା ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀ ପ୍ରକୃତ କଥା ନ ଜାଣି ଏନ୍ଆର୍ସି ପ୍ରସଙ୍ଗରେ ମତ ଦେଇଛନ୍ତି। ତେଣୁ ଏଭଳି ନେତାଙ୍କୁ ସେମାନେ ସମର୍ଥନ ଜଣାଇବେ ନାହିଁ, ଯାହାର କୌଣସି ପ୍ରସଙ୍ଗ ବିଷୟରେ ସାମାନ୍ୟତମ ଜ୍ଞାନ ନାହିଁ। ତେଣୁ ସେମାନେ ଦଳରୁ ଇସ୍ତଫା ଦେଇଥିବା କଥା କହିଛନ୍ତି।
बंगाली नहीं है, आसामीज लोग भी हैं उसमें, और आसाम के साथ आप पॉलिटिक्स ना कीजिए। इसलिए आज हम वो जो बात किया है आसाम का साथ, आसाम का जनगण का साथ जो बात किया है, उसके लिए हम आज तृणमूल कांग्रेस छोड़ दिया। आज से हम तृणमूल कांग्रेस छोड़ दिया और हम दीदी को एक बात समझा दिया है कि आसाम आसाम है, वेस्ट बंगाल वेस्ट बंगाल है, आप ऐसा बात मत बोलिए हम लोग का सामने।
ଲଣ୍ଡନରେ ଚାଲିଥିବା ମହିଳା ବିଶ୍ୱକପ୍ ହକିରେ ଆଜି ଭାରତ ପାଇଁ କରବାମର ସ୍ଥିତି। କ୍ୱାର୍ଟର ଫାଇନାଲରେ ଦଳ ଶକ୍ତିଶାଳୀ ଆୟାରଲାଣ୍ଡକୁ ଭେଟିବ। ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲରେ ପ୍ରବେଶ କରିବ। ଆଉ 44 ବର୍ଷ ପରେ ଖେଳିବ ସେମିଫାଇନାଲ। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ଏଜବାଷ୍ଟନରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳି 287ରେ ଶେଷ ହୋଇଛି। ପ୍ରଥମ ପାଳିରେ ଇଂଲଣ୍ଡ 287 ରନ୍ ଅଲ୍ ଆଉଟ୍ ହୋଇଛି। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ସାମିଙ୍କୁ 3ଟି, ଯାଦବ ଏବଂ ଇଶାନ୍ତଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ପ୍ରଥମ ଦିନରେ ଘରୋଇ ଇଂଲଣ୍ଡ 9 ୱିକେଟ୍ ହରାଇ 285 ରନ୍ କରିଥିଲା। ବର୍ତ୍ତମାନ ଖେଳ ଶେଷ ସୁଦ୍ଧା 36 ରନ୍ କୌଣସି ୱିକେଟ୍ ବିନିମୟରେ ହୋଇଛି।